Hello lovely student, welcome back to BS Study Center. ତ ପିଲାମାନେ, ଆଜି ଆମେ +3 second semester ethics and values, ଯେଉଁଟାକି ତୁମର କମ୍ପଲସରି ସବଜେକ୍ଟ ରହୁଛି, ତ ସେ କମ୍ପଲସରି ସବଜେକ୍ଟର ଆଜି ଆମେ ୟୁନିଟ୍ 1 ଷ୍ଟାର୍ଟ କରୁଛୁ। ତ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ହେବ। So before going on the topic, ତ ମୁଁ ଗୋଟେ କହିବାକୁ ଚାହେଁ କି ପିଲାମାନେ ଜାଣିପାରୁନାହାନ୍ତି କି ତାଙ୍କର ସେକେଣ୍ଡ ସେମିଷ୍ଟାରରେ ସେ କ'ଣ ପଢ଼ିବେ। ତ ପିଲାମାନେ ଦେଖନ୍ତୁ, ତ ତୁମେ ସେକେଣ୍ଡ ସେମିଷ୍ଟାରରେ ତୁମର ଯେମିତି ପୂର୍ବ ପାଟର୍ନ ଥିଲା, ଫାର୍ଷ୍ଟ ସେମିଷ୍ଟାରରେ ଯେମିତି ଥିଲା, ଯେମିତି ତୁମର କୋର୍ ସବଜେକ୍ଟ ରହିବ ଦୁଇଟା, ଯେଉଁଟାକି ତୁମର ଆସୁଛି କୋର୍ 3, ଦେନ୍ ଆସୁଛି ତୁମର କୋର୍ 4। ଦେନ୍ ତୁମେ ଗୋଟେ କମ୍ପଲସରି ସବଜେକ୍ଟ ଦେବ, ଯେଉଁଟାକି ତୁମର ଯୋଗାଯୋଗ ଓଡ଼ିଆ ହେଇଥିବ, ଦେନ୍ ଆଇଦର ଅଲ୍ଟରନେଟିଭ୍ ଇଂଲିଶ ହେଇଥିବ, ଠିକ୍ ଅଛି। ଦେନ୍ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଆଉ ଗୋଟେ ତୁମର ଇଲେକ୍ଟିଭ୍ ସବଜେକ୍ଟ ଥିବ, ଯେଉଁଟା ସେଇଟା ତୁମେ ଯାହା ଚଏସ୍ କରିଥିବ। ତ ଯେତେବେଳେ ତୁମେ ଆଡ଼ମିସନ୍ ବେଳେ ତୁମେ ଜାଣିଥିବ କି ତୁମର ଅଲ୍ଟରନେଟିଭ୍ ଇଂଲିଶ ନେଇଛ କି ଯୋଗାଯୋଗ ଓଡ଼ିଆ ନେଇଛ, ତ ସେଇଟା ତୁମେ ଯେତେବେଳେ ଆଡ଼ମିସନ୍ କରିଥିବ, ତ ତୁମେ ସେତେବେଳେ ସେଇଟା ଜାଣିଥିବ। ଦେନ୍ ତୁମ ଇଲେକ୍ଟିଭ୍ଟା ମଧ୍ୟ ସେଇଟା ତୁମ ଉପରେ ଡିପେଣ୍ଡ କରେ ତୁମେ କ'ଣ ଚୁଜ୍ କରୁଛ। ଅଦରୱାଇଜ୍ ଯଦି ତୁମେ ଜାଣିପାରୁନ କି ତୁମେ କ'ଣ ଚୁଜ୍ କରିଥିଲ କି ଭୁଲି ଯାଇଛ, ଦେନ୍ ତୁମେ ଯେଉଁ ଏକ୍ଜାମ୍ ଦେଇଥିବ ଫାର୍ଷ୍ଟ ସେମିଷ୍ଟାର, ତ ଏକ୍ଜାମ୍ରେ ତୁମକୁ ଗୋଟେ ଆଡ଼ମିଟ୍ କାର୍ଡ଼ ମିଳିଥିବ। ତ ସେ ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ସେଠି ପୁରା କ୍ଲିଅରଲି ଶୋ ଦେଉଥିବ ତୁମର କ'ଣ କ'ଣ ସବଜେକ୍ଟ ରହିଛି। ତ ଯାହାଦ୍ୱାରା ତୁମେ ସେଠି ଜାଣିପାରିବ। ଏଥିପାଇଁ ତୁମର ୱରିଡ୍ ହେବାର ଆବଶ୍ୟକ ନାହିଁ। ତ ତୁମେ କ'ଣ କରିବ, ଯେତେବେଳେ ଆରମ୍ଭରୁ ପାଠପଢ଼ା ଷ୍ଟାର୍ଟ କରିଦେବ, ଦେନ୍ ତୁମେ ଏକ୍ଜାମ୍ରେ ଇଜିଲି ଆଟେଣ୍ଡ କରି ଆସିପାରିବ। ତୁମକୁ ୱରିଡ୍ ହେବାର ଆବଶ୍ୟକ ନାହିଁ। ଠିକ୍ ଅଛି ପିଲାମାନେ, ତ ଏବେ ଆମେ ଦେଖିବା ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ୟୁନିଟ୍ 1ର ଟପିକ୍ଟି। ତ ୟୁନିଟ୍ 1ରେ ତୁମର କ'ଣ ଆସୁଛି ନା ତୁମର କନଷ୍ଟିଚ୍ୟୁସନ୍ ଉପରେ ବେସ୍ଡ। ତ କନଷ୍ଟିଚ୍ୟୁସନ୍ କେମିତି ଫର୍ମ ହେଲା, କେମିତି ଏନାକ୍ଟ ହେଲା, କେବେ କାର୍ଯ୍ୟକାରୀ ହେଲା, ତ କନଷ୍ଟିଚ୍ୟୁସନ୍ର ସଦସ୍ୟ କେତେ ଥିଲେ, ଠିକ୍ ଅଛି। ତ ଏ ଭିଡ଼ିଓଟିରେ ଆମେ କ'ଣ ଜାଣିବା ନା what is the main objectives of constitution? ତ କନଷ୍ଟିଚ୍ୟୁସନ୍ର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ତ ଏ ଭିଡ଼ିଓଟି ଆମେ କ'ଣ କରିବା, ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, କହିଛି "What is the main objectives of constitution?" ତ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ପିଲାମାନେ, ଆମେ ପ୍ରତିଦିନ ସିମ୍ପଲ୍ ସିମ୍ପଲ୍ କ୍ରିସ୍ପ ଟପିକ୍ ପଢ଼ିବା, ଯେଉଁଟାକି ପୁରା ବ୍ରିଫଲି ଆମେ ଏକ୍ସପ୍ଲେନ୍ କରିପାରିବା। ଦେନ୍ ତୁମର ଏକ୍ଜାମ୍ ଯାଏଁ ତୁମେ ସେଗୁଡ଼ା ସବୁ କ୍ଲିୟର୍ କରିପାରିବ। କହିଛି କି ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିଲା, "A constitution is the fundamental law of a state or country. It lays down the objectives of the states, provides for various structures and organs of the governments and describes the rights and duties of the citizens." ଠିକ୍ ଅଛି। ଦେନ୍ କହିଛି, "The constitution of a nation and the way it works determine the nature of governance. Thus, it is necessary for the citizen to be aware of the constitution and the proper application of constitutional obligations and duties after studying this lesson." ତ କ'ଣ କହିଲା? କହିଛି କି ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ରହିଛି ନା ଏକ ସମ୍ବିଧାନ ହେଉଛି ଏକ ରାଜ୍ୟ କିମ୍ବା ଦେଶର ମୌଳିକ ନିୟମ। ତ ସମ୍ବିଧାନଟା ଯେଉଁଟାକି ଆମ କନଷ୍ଟିଚ୍ୟୁସନ୍, ଯାହା ନିୟମ, ରୁଲ୍ ରେଗୁଲେସନ୍ ରହିଛି, ତ ତାକୁ ହିଁ ଆମେ ଫଲୋ କରିଥାଉ। ଦେନ୍ କ'ଣ କହିଛି ନା ଏହା ସରକାରଙ୍କ ବିଭିନ୍ନ ଗଠନ ଏବଂ ଅଙ୍ଗ ପାଇଁ ରାଜ୍ୟଗୁଡ଼ିକର ଉଦ୍ଦେଶ୍ୟ ପ୍ରଦାନ କରିଥାଏ ଏବଂ ନାଗରିକମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ବର୍ଣ୍ଣନା କରିଥାଏ। ତ ଆମେ ଯେଉଁ ସମ୍ବିଧାନ ଅନୁଯାୟୀ ସମସ୍ତେ କାର୍ଯ୍ୟ କରିଥାନ୍ତି, ଯେମିତି ଜଣେ ପ୍ରାଇମ୍ ମିନିଷ୍ଟର ଇଲେକ୍ଟେଡ଼ ହେଲେ କି ପ୍ରେସିଡେଣ୍ଟ ଇଲେକ୍ଟେଡ଼ ହେଲେ, ତାଙ୍କର କାର୍ଯ୍ୟକାରିତା ସବୁ ଆମ କନଷ୍ଟିଚ୍ୟୁସନରେ ଲେଖାଯାଇଛି। ତ ସିଏ ତାଙ୍କ ଅନୁଯାୟୀ କାର୍ଯ୍ୟ କରିବେ। ତ ହ୍ୟୁମାନ୍ ରାଇଟ୍ସ ଗୁଡ଼ିକ ରହିଛି, ନାଗରିକମାନଙ୍କର ଅଧିକାର କ'ଣ ରହିଛି, ତାଙ୍କ କର୍ତ୍ତବ୍ୟ କ'ଣ ରହିଛି। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତ ସମସ୍ତେ ଯେମିତି କ୍ଲିଅରଲି ବୁଝିବେ। ଦେନ୍ କହିଛି, ଏକ ରାଷ୍ଟ୍ରର ସମ୍ବିଧାନ ଏବଂ ଏହା କିପରି କାର୍ଯ୍ୟ କରେ ତାହା ଶାସନର ପ୍ରକୃତି ନିର୍ଣ୍ଣୟ କରେ। ତ ଗୋଟେ ରାଷ୍ଟ୍ରର ସମ୍ବିଧାନ କ'ଣ କରେ ନା ସେ ଦେଶର ଶାସନ କିପରି ହେବ, ସେ ଦେଶ କେମିତି କାର୍ଯ୍ୟକାରୀ ହେବ, ସରକାରଙ୍କୁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ତା ଉପରେ ଏହା କାର୍ଯ୍ୟ କରେ। ଠିକ୍ ଅଛି। ତ ଆଉ ଗୋଟେ କଥା କ'ଣ ନା ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହୁଛି, ତ ୱାର୍ଲଡ ଲାର୍ଜେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍, ତ ଲିଖିତ ସମ୍ବିଧାନ, ସର୍ବବୃହତ ଲିଖିତ ସମ୍ବିଧାନ, ଯେଉଁଟାକି ତୁମେ ପିଲାବେଳୁ ବୋଧେ ଶୁଣି ଆସୁଥିବ। ଦେନ୍ କହିଛି, ତେଣୁ ନାଗରିକ ସମ୍ବିଧାନ ଏବଂ ସାମ୍ବିଧାନିକ ଦାୟିତ୍ୱ ଏବଂ କର୍ତ୍ତବ୍ୟର ସଠିକ୍ ପ୍ରୟୋଗ ବିଷୟରେ ସଚେତନ ହେବା ଆବଶ୍ୟକ। So we should be aware about it. ତ କହିଛି କି ନାଗରିକମାନେ ଯେତେ ସିଟିଜେନ୍ ମାନେ କ'ଣ କରିବେ ନା ସମ୍ବିଧାନ ଏବଂ ସାମ୍ବିଧାନିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉପରେ ସଠିକ୍ ଭାବରେ ଆମେ କ'ଣ କରିବା ନା ସଚେତନ ହେବା ଆବଶ୍ୟକ ଏବଂ ଏହା ଉପରେ ଜ୍ଞାନ ଆହରଣ କରିବା ଆବଶ୍ୟକ। ତ ଦେନ୍ କ'ଣ କହିଛି? ତ ଦେନ୍ ଆସୁଛି ଏହି ଶିକ୍ଷା ଅଧ୍ୟୟନ କରିବା ପରେ। ତ ଯେତେବେଳେ ଆମେ ଏ ଶିକ୍ଷାକୁ ଅଧ୍ୟୟନ କରିବା, ଏହା ଉପରେ କ'ଣ କରିବା ନା ଆମେ ସଠିକ୍ ଭାବରେ ଏହାକୁ ୟୁଟିଲାଇଜ୍ କରିପାରିବା, ଏହା ପ୍ରତି ଆୱେର୍ ହେବା, ଯାହାଦ୍ୱାରା ଆମେ ସମ୍ବିଧାନର ମେନ୍ ଇଣ୍ଟେନ୍ସିଟି ଜାଣିପାରିବା। ତ ପିଲାମାନେ, ଏଇଟା ଥିଲା ଗୋଟେ ସର୍ଟ ଭିଡ଼ିଓଟା। ଆମେ କ'ଣ ଜାଣିଲେ କି ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଯେଉଁଟାକି ଆମ କନଷ୍ଟିଟ୍ୟୁସନାଲର ମୁଖ୍ୟ ଉଦ୍ଦେଶ୍ୟ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା, ସମ୍ବିଧାନ ସଦସ୍ୟ କ'ଣ ଥିଲେ, ଯେଉଁ ଡ୍ରାଫ୍ଟ କମିଟି ଗଠିତ ହୋଇଥିଲା, ଡ୍ରାଫ୍ଟ କମିଟି ଯେଉଁଟାକି ସମ୍ବିଧାନକୁ ଗଠନ କରିବା ପାଇଁ ତାଙ୍କର ଫାଷ୍ଟ ପ୍ରୟାସ ଚଲେଇଥିଲେ, ତ ଏଗୁଡ଼ା କେମିତି ଏନାକ୍ଟେଡ଼ ହେଇଥିଲା, କାର୍ଯ୍ୟକାରୀ ହୋଇଥିଲା, ସେ ବିଷୟରେ ଆମେ ଆଗକୁ ଭିଡ଼ିଓ ଆସିବ। ତ ସେଥିପାଇଁ ତୁମର ୱରି ହେବାର ଆବଶ୍ୟକତା ନାହିଁ। ତ ଏଇଟା ଗୋଟେ ଫାଷ୍ଟ କ୍ଲାସ୍, ଯେଉଁଟାକି ସବୁ କ୍ରିସ୍ପ କ୍ଲାସ୍ ଥିଲା, ଗୋଟେ ଛୋଟ କ୍ଲାସ୍ ଥିଲା, ଯାହାଦ୍ୱାରା ଆମେ ଜାଣିଲେ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା, ମେନ୍ ଅବଜେକ୍ଟିଭ୍ସ ଥିଲା। ତ ମେନ୍ ଅବଜେକ୍ଟିଭ୍ସ କ'ଣ ଥିଲା କନଷ୍ଟିଟ୍ୟୁସନ୍ର ନା ପିପୁଲ୍ କେମିତି ଆୱେର୍ ହେବେ, ସିଟିଜେନ୍ସ ମାନେ ତାଙ୍କର ନାଗରିକ ଅଧିକାର ଗୁଡ଼ିକ ବିଷୟରେ ଜାଣିବେ, ମାନବିକ ଅଧିକାର ବିଷୟରେ ଜାଣିବେ। ତ ଏସବୁ କ୍ଲାସ୍ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।